ଆପଣ ଝିଅ ଥିଲେ।
ଆଜ୍ଞା।
କିନ୍ତୁ ପୁଅ ହେଲେ। ଏଇ ଯେଉଁ ପଦକ୍ଷେପଟି କାହିଁକି ନେଲେ?
ମୁଁ ଆକ୍ଚୁଆଲି ଗୋଟେ ସର୍ଟନ୍ ଏଜ୍ ପର୍ଯ୍ୟନ୍ତ ନିଜର ପରିଚୟ ବିଷୟରେ ବା ନିଜର ଯେଉଁ ଜେଣ୍ଡର ଆଇଡେଣ୍ଟିଟି ବିଷୟରେ ଅଜ୍ଞ ଥିଲି। ମୋଷ୍ଟ ପ୍ରୋବାବଲି ପିଲାମାନେ ଆମର ଏଇ ଯେଉଁ କମ୍ୟୁନିଟିରୁ ଯେଉଁ ବିଲଙ୍ଗ କରନ୍ତି, 3 ବର୍ଷ, 4 ବର୍ଷ, 5 ବର୍ଷ ଭିତରେ ତାଙ୍କର ଜଣା ପଡ଼ିଯାଆନ୍ତି, ସେ ନିଜର ଆଇଡେଣ୍ଟିଟିକୁ ନେଇକି ଜାଣିପାରନ୍ତି। କିନ୍ତୁ ମୁଁ ନିଜକୁ ଯଦି ଆଇଡେଣ୍ଟିଫାଏ କରିବି, ତାହେଲେ ମୁଁ 14-15 ବର୍ଷ ପରେ ହିଁ ଜାଣିପାରିଲି ନିଜ ଭିତରେ କିଛି ଗୋଟେ ଚେଞ୍ଜେସ୍। 8-9 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ମାନେ ମୁଁ ଝିଅ ଭଳି ଡ୍ରେସ୍ ପିନ୍ଧୁଥିଲି, ଝିଅ ଭଳି ଆଚରଣ କରୁଥିଲି, ପୁଅମାନଙ୍କ ସହିତ ଖେଳୁଥିଲି, ଝିଅମାନଙ୍କ ସହିତ ଖେଳୁଥିଲି। କିଛି ନିଜ ଭିତରେ କିଛି ଡିଫରେନ୍ସ ମୁଁ ଅନୁଭବ କରିପାରୁନଥିଲି। କିନ୍ତୁ ଯେତେବେଳେ ମୁଁ 8 କ୍ଲାସ୍ରେ ପଢ଼ିଲି, 8 କ୍ଲାସ୍ ପରଠାରୁ ମୁଁ ପୁଅ ପିଲା ଡ୍ରେସ୍ ପିନ୍ଧା, ମାନେ ପୁଅ ପ୍ୟାଣ୍ଟ ସାର୍ଟ ପିନ୍ଧା ଆରମ୍ଭ କଲି। ସେଇ ସମୟରେ ହିଁ ମୁଁ ନିଜେ ଅନୁଭବ କଲି ଯେ ମୋ ଭିତରେ ମୁଁ ନିଜକୁ ଝିଅ ଭଳି ଅନୁଭବ କରୁନି, ଗୋଟେ ପୁଅ ଭଳି ଅନୁଭବ କରୁଛି। ପୁଅ ପିଲାଙ୍କ ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଏବଂ ପୁଅମାନଙ୍କ ସହିତ ଖେଳିବା। ଯଦିଓ ମୋର ପୁଅ ମାନେ ବନ୍ଧୁ ସାଙ୍ଗସାଥି ବେଶୀ ହେଉନଥିଲି, କିନ୍ତୁ ପୁଅମାନଙ୍କ ସହିତ ଖେଳିବା ଏବଂ ପୁଅ ଭଳି ବଞ୍ଚିବାଟାକୁ ମୁଁ କମ୍ଫର୍ଟେବଲ୍ ଅନୁଭବ କରୁଥିଲି। ତ ସେଇ ଏଜ୍ରୁ ହିଁ ମୁଁ ନିଜକୁ ଅନୁଭବ କଲି ଯେ ମୁଁ ଜଣେ ପୁଅ, ଆକ୍ଚୁଆଲି ଭିତରୁ ଗୋଟେ ପୁଅ, କିନ୍ତୁ ମୁଁ ବାହାରେ ଝିଅ ଭଳି, ମୋ ଶରୀରଟା ଝିଅ ଭଳି।